ତ ପୋଖରୀରେ ଟିକେ ମୁହଁ ଧୋଇକି, ଗୋଡ଼ ଧୋଇକି ଆସିଲି ବର୍ତ୍ତମାନ। ତ ନନା ପଛରେ ସାଇକେଲରେ ଆସୁଛନ୍ତି, ମୁଁ କହିଲି ଚାଲିକି ଯିବି। ତ ଅଳ୍ପ ବାଟ ଯେହେତୁ, ଖରା ବି ଦେହକୁ ଲାଗିଲାଣି। ଯାହା ବି ହଉ, ବିଲ ଦେଖନ୍ତୁ ପୁରା ସଫା ହେଇଗଲା। ତ ସବୁ ଆଣିକି ଆମେ ଏକାଠି କରିଦେଇଛୁ। ଗୋଟେ ଗଦାରେ ଧରିଲାନି ଭାରି, ଆଉ ଗୋଟେ ପାଖ ଛୋଟିଆ ଗଦାରେ ହେଇଥିଲା। ତ ଏଠି ବହୁତ ତା କାମରେ ଲାଗିଛି। ରାତି କେତେ ରାତି ଉଠୁଣି? 4ଟା ରାତିରୁ ଉଠିକି ସେ ପାଲା ଚଲେଇଛି। ପାଲା ମାନେ ଇଏ ଜାଣିଛନ୍ତି, ମାଣବସା ଗୁରୁବାର ମାନେ କେତେ କାମ। ହଁ।
ଛେନା ନଡ଼ିଆ ଖରଡୁଛି।
ଛେନା ନଡ଼ିଆ। ତ ଏଠି ବଢ଼ିଆ ନରମା ନରମ ମଣ୍ଡା ବର୍ତ୍ତମାନ ଗଢ଼ା ଚାଲିଛି। ବୋଉ ବସି ଗଢ଼ୁଛି ଆରାମସେ ଚେୟାର ଉପରେ। ଚାଷୀ ଘର ପୁଅ ଆମେ, ଚାଷ ଆମ ବ୍ୟବସାୟ। ତ ଏମିତି ଚାଲିଛି। ତ କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବା। ଭିଡ଼ିଓକୁ ଏମିତି ଦେଖୁଥିବେ। ଆଜି ହେଉଛି ମାଣବସା ଗୁରୁବାର, ତ ମା ଲକ୍ଷ୍ମୀଙ୍କ ବାର। ତ ସମସ୍ତଙ୍କର ଆଜି ଶେଷ ପାଳି। ଯଦିଓ ଏ ବର୍ଷ ମାଣବସା ଗୁରୁବାର କୌଣସି କଭରେଜ ନେଇ ହେଇନାହିଁ। ତ ଆଜି ଯେହେତୁ ଛୁଟି ଅଛି, ମୁଁ ଆସି ଘରେ ପହଞ୍ଚି ଯାଇଛି। ଅନ୍ୟମାନଙ୍କର ଶେଷ ପାଳି, କିନ୍ତୁ ଆମର ଇଏ ଚତୁର୍ଥ ପାଳି। ଆଉ ଗୋଟେ ପାଳି ରହିଛି ପୁଷ ମାସକୁ ବା ପୁଷୁରୁ ପାଳି କିଛି କିଛି ଘରେ ରହିଛି। ତ ଆମର ସେମିତି ରହିଛି। ତ ଆଜି ଆମର ହେଉଛି କ'ଣ ସ୍ପେଶାଲ, ତ ଚାଲନ୍ତୁ ଦେଖିବା। କିନ୍ତୁ ବର୍ତ୍ତମାନ ଖାଇବାକୁ ମିଳିଛି ସ୍ପେଶାଲ ମହାକାଳୀ ଛତୁଆ। ତ ଛତୁଆ ଖାଇକି ଆରମ୍ଭ କରିବା ଆଜି ମାଣବସା ଗୁରୁବାରର ବ୍ଲଗ୍। ତ ଆଗ ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ତ ଏମିତି ଦୁଆରରେ ଲାଗିଯାଇଛି ଚିତା, ତ ଚିତା ପଡ଼ିଯାଇଛି, ଚାଉଳ ଚୁନା ଚିତା। କାଲି ରାତି ଚିତା ପୂର୍ବରୁ ଆଜି ସକାଳୁ କିଛି ଏଇ ପାଦ ସବୁ ଲିଭିବା ଆରମ୍ଭ କଲାଣି। ତ ଦାଣ୍ଡ ପଟେ ମଧ୍ୟ ଏମିତି ପଡ଼ିଛି।
ଆଉ ଗୋଟେ ନୂଆଟା।
ତ ଏଠି ବହୁତ ତା କାମରେ ଲାଗିଛି। ରାତି କେତେ ରାତି ଉଠୁଣି? 4ଟା ରାତିରୁ ଉଠିକି ସେ ପାଲା ଚଲେଇଛି। ପାଲା ମାନେ ଇଏ ଜାଣିଛନ୍ତି, ମାଣବସା ଗୁରୁବାର ମାନେ କେତେ କାମ। ହଁ।
ଛେନା ନଡ଼ିଆ ଖରଡୁଛି।
ଛେନା ନଡ଼ିଆ ଗୁଡ଼ ପଡ଼ି ଖରଡ଼ା ଚାଲିଛି। ମାନେ ପିଠାର ପୁର ଦିଆଯିବ।
ମୁଗ ଖରଡ଼ିକି ଥୋଇଛି।
ମୁଗ ଏଠି ଖରଡ଼ା ହେଇକି ଥୁଆ ହେଇଛି। ଦେଖିବା, ଏଠି ମୁଗ ଖରଡ଼ା ହେଇକି ଥୁଆ ହେଇଛି। ତ ଆଜି ବଢ଼ିଆ ପିଠା ହବ। ଏପଟେ କ'ଣ ବସିଛି?
ମଣ୍ଡା ଯନ୍ତଣୀ।
ମଣ୍ଡା ପିଠାର ଯନ୍ତଣୀ ହେବ। ୟା ଭିତରେ କ୍ଷୀରି ମଧ୍ୟ ହେଇସାରିଲାଣି ଓ ଖେଚେଡ଼ି, କ୍ଷୀରି ଖେଚେଡ଼ି ସବୁ ହେଇସାରିଲାଣି। ତ ଆମର ଏଇଟା ହେଉଛି ଚତୁର୍ଥ ପାଳି, ଆଉ ଗୋଟେ ପାଳି ରହିଛି ପୁଷ ମାସରୁ ପାଳି। ବର୍ତ୍ତମାନ ଦେଖିବେ ଛେନା ନଡ଼ିଆ ଗୁଡ଼ ଗୋଟେ ବଢ଼ିଆ ପୁର ତିଆରି ଚାଲିଛି। ଏଟା ପିଠାରେ ଦିଆଯିବ। ଯେହେତୁ ମା ଝିଅ ସବୁ ଅଛନ୍ତି ତାଙ୍କ ଘରେ, ତ ଏଠି ଆମେ ମା ପୁଅ ଅଛୁ। ନନା ତାଙ୍କର ପୂଜା କାମ କରି ଯାଇଛନ୍ତି, ଆଉ ୟା ପରେ ଆସିଲେ ବୋଧେ ବିଲକୁ ଯିବାକୁ ପଡ଼ିବ। ତାକୁ ଦେଖିବା କ'ଣ କ'ଣ ହେଉଛି।
ଓଲଟା ଧ, ଓଲଟା ଧ। ଏକ ତଳୁଆ ଏଟା ଖସିବ ଖାଲି।
ତ ବର୍ତ୍ତମାନ ମଣ୍ଡା ପାଇଁ ଯନ୍ତଣୀ ରେଡ଼ି, ଅର୍ଥାତ୍ ଚାଉଳ ବଟା ଦିଆ ହେଇଗଲା। ପାଣି ସିଆଡ଼େ ଫୁଟିକି ରହିଥିଲା। ତ ଦେଖିବା କେମିତି ମଣ୍ଡା ହେଉଛି, କେମିତିଆ ଯନ୍ତଣୀ ହେଉଛି। ଯଦି ବାରମ୍ବାର ନ ଘାଣ୍ଟିବା ଇଏ ନୁହେଁ, ବିଣ୍ଡି ବିଣ୍ଡି ରହିପାରେ। ତ ଘାଣ୍ଟିବା ଦରକାର ଅଛି। ତ ଏଠି ବଢ଼ିଆ ନରମା ନରମ ମଣ୍ଡା ବର୍ତ୍ତମାନ ଗଢ଼ା ଚାଲିଛି। ବୋଉ ବସି ଗଢ଼ୁଛି ଆରାମସେ ଚେୟାର ଉପରେ। ଆଉ ଏଠି ବି ଦୁଇ ଭେରାଇଟିର ପୁର ରହିଛି। ଏଟା କେଉଁ ପୁର?
ଛେନା ନଡ଼ିଆ, ସେ ମୁଗ ନଡ଼ିଆ।
ମୁଗ ନଡ଼ିଆ ଏବଂ ଛେନା ନଡ଼ିଆ। ତ ବଢ଼ିଆ ମଣ୍ଡା ପିଠା ଚାଲିଛି। କିନ୍ତୁ ମୁଁ ଯାଉଛି ବର୍ତ୍ତମାନ ବିଲକୁ। ବିଲରେ ଅଳ୍ପ ସମୟର କାମ ଅଛି, ତ ଯାଉଛି ବିଲରୁ କାମ ସାରିକି ଆସେ। ୟା ଭିତରେ ହେଇଗଲାଣି 10ଟା। ତ ଶୀତ ଛାଡ଼ି ଯାଇଛି, ହାଲକା ସା ଖରା ହେଇଛି ଆଉ ବିଲରେ ପଡ଼ି ସବୁ ଧାନ ଏଠି। ତ ଗୁରୁବାର ଆମେ ଆସିଛୁ ଧାନ ତକ ଏକାଠି କରିକି ଗଦେଇବା ପାଇଁ। ଗୋଟେ ଗଦା କଲେ ପୁଣି କେତେବେଳେ ମେସିନ୍ ଆସିବ, ତ ଧାନ ବାହାରିବ। ତ ଏମିତି ଅମଳ କରି ଘରକୁ ନେବା ସେଇ ସମୟରେ। ବର୍ତ୍ତମାନ ଏମିତି ଅଛି ବିଲରେ। ନନା ଏଠି ବିଲରେ କିଛି ଧାନ ଏକାଠି କରୁଛନ୍ତି, ତାକୁ ନେଇ ସେଇଠି ଗଦେଇବାକୁ ପଡ଼ିବ, ଆଉ ଏ ଧାନ ନେଇକି ଏଇଠି ଗଦେଇବାକୁ ପଡ଼ିବ। ତ ଏ ବର୍ଷ ବର୍ଷା ତ ଭଲ ହେଲା ନାହିଁ, ତେଣୁ ଧାନ ଟିକେ ମରିଯାଇଛି ନିଶ୍ଚିତ ଭାବରେ। ଖାଲି ଆମର ନୁହଁ, ପ୍ରାୟ ସମସ୍ତଙ୍କର ପ୍ରାୟ ଧାନ ମରିଛି, ଯେହେତୁ ବର୍ଷାର ଅଭାବ ଦେଖାଦେଇଛି। ତ ଅଳ୍ପ ସମୟ ଭିତରେ କାମ ଯେତିକି ପାରିବା କଥା କରିବା, ଆଉ ଯାହା ରହିବ ପଛରେ କରିବା। ଏଠି ନନା ବସିକି ଧାନ ଗଦା କରୁଛନ୍ତି, ମୁଁ ଏଠି ଧାନ ପକାଉଛି। ବର୍ତ୍ତମାନ ଆହୁରି ବିଲରେ ବହୁତ ଅଛି। ଚାଷୀ ଘର ପୁଅ ଆମେ, ଚାଷ ଆମ ବ୍ୟବସାୟ। ତ ଏମିତି ଚାଲିଛି। ତ ଚାଷ ନ କଲେ ବି ଚଳିବନି, ଯେହେତୁ ଆମେ ଗାଁରେ ଅଛେ, ଗାଁରେ ବିଲବାଡ଼ି ଅଛି। ବହୁ ପୁରାତନ କାଳରୁ ମଧ୍ୟ, ଜେଜେବାପା ଅମଳରୁ ମଧ୍ୟ ବିଲ ରହିଛି ଏବଂ ଚାଷ କାର୍ଯ୍ୟ ହେଉଛି। ଯଦିଓ ଆସ୍ତେ ଆସ୍ତେ କମିଗଲାଣି, କିନ୍ତୁ କ'ଣ କରାଯିବ, ବିଲ ଅଛି ମାନେ ଚାଷ ତ କରିବାକୁ ପଡ଼ିବ। ତ ଏମିତି ଚାଲିଛି। ଏ ଛୁଟି ସମୟରେ ଟିକେ ହେଲ୍ପ କରିବା କଥା, ଆମେ ତ ସମ୍ପୂର୍ଣ୍ଣ ସମୟ ଦେଇପାରୁନାହିଁ, ତ ଟିକେ ହେଲ୍ପ କରିବା କଥା। ତ ସମୟ ଭିତରେ 12ଟା ହେଇଯାଇଛି, ଖରା ବି ଦେହକୁ ଲାଗିଲାଣି। ଯାହା ବି ହଉ, ବିଲ ଦେଖନ୍ତୁ ପୁରା ସଫା ହେଇଗଲା। ତ ସବୁ ଆଣିକି ଆମେ ଏକାଠି କରିଦେଇଛୁ। ଗୋଟେ ଗଦାରେ ଧରିଲାନି ଭାରି, ଆଉ ଗୋଟେ ପାଖ ଛୋଟିଆ ଗଦାରେ ହେଇଥିଲା। ଯେହେତୁ ମୁଁ ନଥିଲି, ନା ଏକୁଟିଆ ଛୋଟ ଗଦାରେ କରିଥିଲେ, ତ ତେଣୁ ସେ ଗଦାରେ ଧରିଲାନି ସବୁ, ତେଣୁ ବାଧ୍ୟ ହେଇକି ଆଉ ଗୋଟେ ଗଦା କରିବାକୁ ପଡ଼ିଲା। ତ ସରିଲା, ବର୍ତ୍ତମାନ ଘରକୁ ଯିବା। କ'ଣ କ'ଣ ପିଠା ହେଇଛି, କ'ଣ ଖାଇବାକୁ ମିଳୁଛି। ଭାରି ବି ଶୋଷ ହେଲାଣି, ପାଣି ତ ଆସିନି। ତ ଚାଲନ୍ତୁ ଯିବା ଘରକୁ। ତ ପୋଖରୀରେ ଟିକେ ମୁହଁ ଧୋଇକି, ଗୋଡ଼ ହାତ ଧୋଇକି ଆସିଲି ବର୍ତ୍ତମାନ। ତ ନନା ପଛରେ ସାଇକେଲରେ ଆସୁଛନ୍ତି, ମୁଁ କହିଲି ଚାଲିକି ଯିବି। ତ ଅଳ୍ପ ବାଟ ଯେହେତୁ, ପାଖାପାଖି 800 ମିଟର 900 ମିଟର ହେବ, ତ ଚାଲିକି ପଳେଇବା। ଆଉ ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି। ଘରେ ଗଲେ କ'ଣ ବ୍ୟବସ୍ଥା ହେଇଛି ଦେଖିବା। ବର୍ତ୍ତମାନ ଭୋଗ ପୂଜା ରେଡ଼ି ହେଇଗଲାଣି। ୟା ଭିତରେ କ'ଣ ଦେଖି, ମଣ୍ଡା, କ୍ଷୀରି, କାକେରା, ଖିଚଡ଼ି ସବୁ ହେଇଯାଇଛି। ତ ଖାଇନେବା।
ଏଇ ଯୋଡ଼େ ପକେଇଲି, ଏମିତି ପୂଜା ପୂଜା ହେଲା ପକେଇଲି।
ଆଜି ବିଲରେ କାମ କରିକି ଆସିକି ଘରେ ଭୋଗ ଖାଇଲା ପରେ ନିଦ ତ ହେଇଯାଇଥିଲା। ତ ୟା ଭିତରେ ସମୟ ହେଇଗଲାଣି 4ଟା ହେଇଗଲାଣି। ତ ମୋ ନିଦ ବର୍ତ୍ତମାନ ଭାଙ୍ଗିଲା। ଯାହା ହଉ, ଘଣ୍ଟେ ଦେଢ଼ ଘଣ୍ଟା ଟିକେ ରେଷ୍ଟ ପାଇଲି ବହୁତ ଦିନ ପରେ। ତ ଆଜି ଭାରି ପରିଶ୍ରମ ହେଇଥିଲା। ତ ଆଗକୁ ଦେଖିବା କ'ଣ କ'ଣ ଆଜି ଦିନରେ ସ୍ପେଶାଲ୍ ଅଛି। ଟିଭିରେ ଚାଲିଛି ଲକ୍ଷ୍ମୀ ପୁରାଣ। ଦିନ ଯାକ ଆଜିକାଲି ଲକ୍ଷ୍ମୀ ପୁରାଣ ଚାଲିଛି, କାରଣ ଗୁରୁବାର ଯେହେତୁ। ଏବଂ ଖାଇବାକୁ ମିଳିଛି ମଧ୍ୟ ବଢ଼ିଆ ଧଳା ମଣ୍ଡା ଏବଂ ସୁଜି ପିଠା, ସୁଜି କାକରା। ତେଣୁ ତାର ମଜା ନେବା। ବହୁତ ବଢ଼ିଆ ହେଇଛି। ତ ୟା ଭିତରେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ଅଛି ଗାଁ ପଡ଼ିଆରେ। ପିଲାମାନେ କହିଲେ କ'ଣ ଟୁର୍ଣ୍ଣାମେଣ୍ଟ କରିବେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଏଇ ଏକ୍ସମାସ୍ ହଲିଡ଼େରେ ଦେଖାଯାଉ ତାର କ'ଣ ବ୍ୟବସ୍ଥା ହେଇପାରିବ। ତ ଆସିଛି ମୁଁ। ନଣନ୍ଦ ଭାଉଜ ଏଠି କାମ କରି କରି ହାଲିଆ, ନଣନ୍ଦ ସେପଟେ କାମ କରିକି ହାଲିଆ, ଆଉ ଏଠି ଭାଉଜ କାମ କରିକି ହାଲିଆ। ବର୍ତ୍ତମାନ ଘଣ୍ଟାଟେ ଖଣ୍ଡେ ୟା ଭିତରେ ଶୋଇକି ଉଠିଲାଣି ଆଉ।
କଣ ଶୋଇକି ଉଠିଲୁଣି ଆଉ କଣ?
ଗୋଡ଼ ହାତ ସବୁ ବିନ୍ଧୁଛି, ଭାରି ପରିଶ୍ରମ ହଉଛି, ଆଉ ଅଭ୍ୟାସ ନାହିଁ। ଶାଶୁ ଏଠି କାମର ଛଟପଟ, ବୋହୂ ସେଠି। ତ ଏମିତି ଚାଲିଛି। ୟା ଭିତରେ ଲିଟେରେ ଖଣ୍ଡେ କ୍ଷୀର ପୋଡ଼ି ବି ଗଲାଣି।
ପୋଡ଼ିଗଲାଣି।
ତ ତାକୁ ଆଉ ଦେଖେଇ ହବନି। ସିଏ ଯାହା ହଉ ପୋଡ଼ି ତ ଯାଇଛି।
ଯାଉନି, ଦେଖେଇଦେ ଦେଖେଇଦେବ।
ଆଉ ପୋଡ଼ା ଡେକ୍ଚି କ'ଣ ଆଉ ଦେଖେଇବି? ଏମିତି ଅବସ୍ଥା ହେଇଛି। ବର୍ତ୍ତମାନ ଆଜି ଯୋଉ ଦିନ ଯାକ ପ୍ରବଳ ପରିଶ୍ରମ ହେଇଛି, ତାର ପରିଣାମ ସ୍ୱରୂପ କ୍ଷୀର ତକ ଆଜି ମାଣବସାରେ ପୋଡ଼ି ଯାଇଛି ନା କ'ଣ ଆଉ କହୁଛୁ ବୋଉ, କହ।
ପୋଡ଼ିଗଲା।
ଆଚ୍ଛା, ମୁଁ କିଛି କହିବିନି।
ପୋଡ଼ିଲା ପୋଡ଼ିଲା, ଆଉ କ'ଣ କହିବ? ଆଉ ତ ଘୋଡ଼େଇକି ଶୋଇବା କଥା।
ଯାହା ଘୋଡ଼େଇ ହେଇକି ସବୁ ପଡ଼ିଲେ ପଡୁ।
ତ ସମୟ ଭିତରେ ହେଇଗଲାଣି ରାତି 10ଟା। ତ ଖାଇବାକୁ ମିଳିଲା, ଜାଣିଛନ୍ତି କ'ଣ, ମାଣବସା ଲକ୍ଷ୍ମୀ ପୂଜା ବା ଗୁରୁବାରରେ ଖାଇବାକୁ ମିଳିଲା ପଖାଳ ଭାତ, ଯେଉଁଥିରେ ଟିକେ ଉଷୁମ ପାଣି ଦିଆଯାଇଥିଲା, ଟମାଟୋ ସେକା, ବଡ଼ି ଭଜା, ଆଳୁ କୋବି ଭଜା। ତ ଏମିତି ଖାଇବାକୁ ମିଳିଲା। ଏମିତି ଖାଇକି ବର୍ତ୍ତମାନ ଆସିଲି। କାହିଁକି ଖାଇଲି ଯଦି ପଚାରିବେ ଯେ ସକାଳେ ଆମର ଖାଇବାର ଥିଲା, ସକାଳେ ଖାଇଲାନି, ଭୋଗରାଗ ପିଠାପଣା ଖିଆ ହେଇଥିଲା। ତ ଯେହେତୁ ଭାତ ଅଛି, ତେଣୁ ଖାଇଦେବା, ଖାଇକି ଚଳେଇଦେବା। ତ ଏମିତି ଏମିତି ଖାଇଦେଲୁ ଏବଂ ଏ ବ୍ଲଗ୍ଟି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଆପଣ ଜାଣିଛନ୍ତି କ'ଣ କରିବେ। ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।